ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ଓ ମେସେଜ୍ ପଠାଇ ବାରମ୍ବାର ହଇରାଣ କରୁଥିବା ଯୁବକ ପାରଳାଖେମୁଣ୍ଡି ପୋଲିସ ଦ୍ୱାରା ଗିରଫ। ମା ଓ ଝିଅଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡିଓ ଓ ମେସେଜ୍ ପଠାଇ ହଇରାଣ କରୁଥିବା ଅଭିଯୋଗରେ ଆଦର୍ଶ ଥାନା ପୋଲିସ ପାରଳାଖେମୁଣ୍ଡି ଜଣେ ଅସାମାଜିକ ବ୍ୟକ୍ତିଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ପଙ୍କଳ ଗ୍ରାମର ବିକାଶ କୁମାର ଦାସ ବୋଲି ଥାନା ସୂତ୍ରରୁ ଜଣାପଡ଼ିଛି। ପାରଳାଖେମୁଣ୍ଡି ସହରରେ ବସବାସ କରୁଥିବା ଜଣେ ମହିଳା ଓ ତାଙ୍କ ଝିଅକୁ ବିକାଶ କୁମାର ଦାସ ବାରମ୍ବାର ହ୍ୱାଟ୍ସଆପ୍ ଜରିଆରେ ବାରମ୍ବାର ଅଶ୍ଳୀଳ ଭିଡିଓ ଓ ମେସେଜ୍ ପଠାଇ ହଇରାଣ କରୁଥିଲା। ଶେଷରେ ସେମାନେ ବାଧ୍ୟ ହୋଇ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଭାରତୀୟ ପିଙ୍ଗଳ କୋଡ୍ 419 ଦଫା ଏବଂ ସୂଚନା ଓ ପ୍ରଯୁକ୍ତି ଆଇନ ମାମଲା ରୁଜୁ ହୋଇଥିଲା। ଅସାମାଜିକ ବ୍ୟକ୍ତି ବିକାଶକୁ ପୋଲିସ ବଡମ୍ବା ଅଞ୍ଚଳରୁ ଗିରଫ କରିଥିଲା। ଏହି ମାମଲାର ତଦନ୍ତ ଥାନା ଅଧିକାରୀ ବାବୁଲି ନାୟକ ନିଜେ ତଦନ୍ତ କରୁଥିବାର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
କିଛି ଦିନ ହେବ ମୋ ହ୍ୱାଟ୍ସଅପ୍ ନମ୍ବରକୁ ଅଶ୍ଳୀଳ ଫଟୋ ଗୁଡ଼ାକ ଆସୁଥିଲା। ମୋ ଝିଅର ବି ଅନେକ ଫଟୋ ଗୁଡ଼ାକ ଆସୁଥିଲା। ବାରମ୍ବାର ଅଭଦ୍ର ଭାଷା ମେସେଜ ଆସୁଥିଲା। ଆଉ ମୁଁ ସେ ସବୁ ନେଇକି ପାରଳାଖେମୁଣ୍ଡି ଥାନାର ଆଇଆଇସିଙ୍କ ପାଖକୁ ଆସିଥିଲି, କେସ୍ଟା ଦେଇଥିଲି। ଆଉ ମୁଁ ବିଶେଷ ଆଇଆଇସି ସାର୍କୁ ଧନ୍ୟବାଦ ଦେବି। ଆଉ ଅନେକ ଦିନର ଲୁଚି ଲୁଚି ଯେଉଁ ଖେଳ ଖେଳୁଥିଲା ଯେଉଁ ପୁଅ, ତାଙ୍କୁ ଆରେଷ୍ଟ କରିକି ଅଣାହେଇଛି ଆମ ପାରଳାଖେମୁଣ୍ଡି ଥାନାକୁ। ତେଣୁ ମୁଁ ବିଶେଷ ଧନ୍ୟବାଦ ଦେବି ଆଇଆଇସି ସାର୍ ତାଙ୍କ ଟିମ୍କୁ, ପୁଣି ଏସ୍ପି ସାର୍ ତାଙ୍କ ଟିମ୍କୁ। ଆଉ ମୁଁ ଅନୁରୋଧ କରୁଛି, ଏହିପରି ଆମ ପରିବାରରେ ହେଲା, କିନ୍ତୁ ଅନ୍ୟ ପରିବାରରେ ଏଇସବୁ ନ ହଉ। ଆଉ ଯେଉଁ ଏଇସବୁ କାମ କରିଛି ଯେଉଁ ପୁଅ, ଆଉ ଉଚିତ ଦଣ୍ଡ ଦିଆଯାଉ। ଆମର ଯାହାକି ନିୟମ କାନୁନ ଅନୁସାରେ ତାହା ପାଇଁ ଆଉ ରଖାଯାଉ, ଏହା ହିଁ ମୁଁ ଅନୁରୋଧ କରୁଛି।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।